ଲାଞ୍ଜିବେର୍ଣ୍ଣ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଡାଲମିଆ ସିମେଣ୍ଟ କାରଖାନା ପରିଦର୍ଶନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଡାଲମିଆ ସିମେଣ୍ଟ ଲିମିଟେଡ୍ ରାଜଗାଙ୍ଗପୁର ପକ୍ଷରୁ ଲାଞ୍ଜିବେର୍ଣ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ କାରଖାନା ପରିଦର୍ଶନ କରାଯାଇଛି। ଲାଞ୍ଜିବେର୍ଣ୍ଣ ଖଣି ଏବଂ ଆଖପାଖ ଗ୍ରାମ ରୁମାବାହାଲ, ଖେରାମୁଟା, ଲାଞ୍ଜିବେର୍ଣ୍ଣ, ବାବୁଡି, ତୁରିଟୋଲି, ଟେକେଟୋଲି ଇତ୍ୟାଦିର ଛାତ୍ରଛାତ୍ରୀମାନେ ଏହି ସିମେଣ୍ଟ କାରଖାନା ପରିଦର୍ଶନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କମ୍ପାନୀ କାରଖାନା ପରିଦର୍ଶନ ସହିତ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଇନଷ୍ଟିଚ୍ୟୁଟ୍ ଅଫ୍ ନଲେଜ ଆଣ୍ଡ ସ୍କିଲ୍ ହାରନେସିଂ, ଝଗରପୁର ସ୍ଥିତ ଡାଲମିଆ ଶିଳ୍ପ ତାଲିମ କେନ୍ଦ୍ର ଏବଂ ଡାଲମିଆ ଏଲ.ଭି.ପିଇଆଇ ଚକ୍ଷୁ ଚିକିତ୍ସାଳୟ ଝଗରପୁରକୁ ମଧ୍ୟ ଛାତ୍ରଛାତ୍ରୀମାନେ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନର ଉଦ୍ଦେଶ୍ୟ ଥିଲା ସିମେଣ୍ଟ କାରଖାନା ସହିତ ସିମେଣ୍ଟ ଉତ୍ପାଦନ ପ୍ରକ୍ରିୟା ତଥା କମ୍ପାନୀ ଦ୍ୱାରା ଏହାର କଲ୍ୟାଣମୂଳକ ଉଦ୍ୟମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନଙ୍କ ମାତା ପିତା ଏବଂ ବିଦ୍ୟାଳୟର ଶିକ୍ଷକମାନଙ୍କ ସହିତ ରାଜଗାଙ୍ଗପୁର ବ୍ଲକ ହାଉସରେ ପହଞ୍ଚି ଜଳଖିଆ କରିବା ପରେ ସିମେଣ୍ଟ ପ୍ଲାଣ୍ଟ ଏବଂ ଏହାର ସାମାଜିକ ଦାୟିତ୍ୱବୋଧ ବିଭାଗ ମାଧ୍ୟମରେ କରାଯାଇଥିବା ପାରିପାର୍ଶ୍ୱିକ ଅଞ୍ଚଳରେ ବିଭିନ୍ନ ଜୀବନ ଜୀବିକା କାର୍ଯ୍ୟକ୍ରମ ଉପରେ ଉପସ୍ଥାପନା କରାଯାଇଥିଲା। ଏହାପରେ ଛାତ୍ରମାନେ ଦିକ୍ଷା ତାଲିମ କେନ୍ଦ୍ରକୁ ଯାଇଥିଲେ, ଯେଉଁଠାରେ ସେମାନେ ଯୋଗ୍ୟ ଏବଂ ଅଭିଜ୍ଞ ପ୍ରଶିକ୍ଷକଙ୍କ ମାଧ୍ୟମରେ ଦିଆଯାଇଥିବା ବିଭିନ୍ନ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ବିଷୟରେ ଜାଣିବାକୁ ପାଇଥିଲେ। କାରଖାନା ୟୁନିଟ୍ 3ରେ ପ୍ରବେଶ କରିବା ପୂର୍ବରୁ ଛାତ୍ରମାନଙ୍କୁ ପ୍ରବେଶ ଦ୍ୱାରରେ ସୁରକ୍ଷା ପିପିଇ ହସ୍ତାନ୍ତର କରାଯାଇଥିଲା ଏବଂ ପରିଦର୍ଶନ ସମୟରେ ପ୍ଲାଣ୍ଟ ପରିସର ମଧ୍ୟରେ ପାଳନ କରାଯିବାକୁ ଥିବା ସୁରକ୍ଷା ନିୟମ ବିଷୟରେ ଅବଗତ କରାଯାଇଥିଲା। ପରେ ଛାତ୍ରମାନେ କାରଖାନା ପରିସର ମଧ୍ୟରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭିନ୍ନ ଚାରା ରୋପଣ କରିଥିଲେ। କମ୍ପାନୀର ଅଧିକାରୀ ଛାତ୍ରମାନଙ୍କୁ ପ୍ରାରମ୍ଭିକ ଉତ୍ପାଦନ ପ୍ରକ୍ରିୟାଠାରୁ ଆରମ୍ଭ କରି ପ୍ୟାକିଂ ହାଉସ୍ ପର୍ଯ୍ୟନ୍ତ ସିମେଣ୍ଟ ବ୍ୟାଗ୍ ବାହାରିବା ବିଷୟରେ ଜଣାଇଥିଲେ। ଛାତ୍ରମାନେ କାରଖାନା ବୁଲି ଦେଖିବା ସହିତ ଏହାର ଉତ୍ପାଦନ ପ୍ରକ୍ରିୟା ବିଷୟରେ ବୁଝିଥିଲେ ଏବଂ ଉପସ୍ଥିତ ଅଧିକାରୀମାନଙ୍କ ସହିତ ଆଲୋଚନା କରି ମନରେ ଥିବା ପ୍ରଶ୍ନ ପଚାରିଥିଲେ। ଏହା ବ୍ୟତୀତ ସେମାନଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ରର କାର୍ଯ୍ୟକାରିତା ପ୍ରଦର୍ଶନ କରାଯାଇଥିଲା, ଯାହା ମାଧ୍ୟମରେ ସେମାନେ ଯେକୌଣସି ସ୍ଥାନରେ ଅଗ୍ନିକାଣ୍ଡର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିପାରିବେ। ଏହି ଅବସରରେ ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଡିସିବିଏଲ୍ ଓ ୟୁନିଟ୍ ମୁଖ୍ୟ, ରାଜଗାଙ୍ଗପୁର କହିଥିଲେ, ଆମର ବିସ୍ତାରିତ ପରିବାର ସଦସ୍ୟଙ୍କ ନିକଟତର ହେବା ସର୍ବଦା ଆମକୁ ବହୁତ ଆନନ୍ଦ ଦେଇଥାଏ। ମୁଁ ବିଶ୍ୱାସ କରେ ଯେ ଏଭଳି ପରିଦର୍ଶନ ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ଏବଂ ଉତ୍ପାଦନ ପ୍ରତି ଆଗ୍ରହ ସୃଷ୍ଟି କରିବ। କାରଖାନା ପରିଦର୍ଶନ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମୁଁ ଆଶା କରୁଛି ଯେ ଆପଣ ଆଜିର ପରିଦର୍ଶନ ଠାରୁ ବହୁତ କିଛି ଶିଖିଥିବେ ଏବଂ ଏହା ଆପଣଙ୍କ ଜୀବନରେ ସର୍ବୋତ୍ତମ ଉପଯୋଗ କରିପାରିବେ। କାରଖାନା ପରିଦର୍ଶନ ସମୟରେ ଛାତ୍ରମାନଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ବିଜେତା ପ୍ରତିଯୋଗୀମାନଙ୍କୁ ଉପହାର ବିତରଣ ସମାରୋହ ସହିତ ଏହି ପରିଦର୍ଶନ ସମାପ୍ତ ହୋଇଥିଲା। ଡାଲମିଆ ସିମେଣ୍ଟରେ ଉତ୍ପାଦନ କାର୍ଯ୍ୟକୁ ଦେଖି ଛାତ୍ରମାନେ ବହୁତ ଉତ୍ସାହିତ ଥିଲେ। ଏହିପରି ପରିଦର୍ଶନ ମାଧ୍ୟମରେ ଯୁବ ଛାତ୍ରମାନେ ବହୁତ କିଛି ଶିଖିଥାନ୍ତି ଏବଂ ଉତ୍ପାଦନ କ୍ଷେତ୍ରରେ ଚାକିରିର ସୁଯୋଗ ଅନ୍ୱେଷଣ କରନ୍ତି ଓ କର୍ପୋରେଟ୍ ସହିତ ଆନୁଷ୍ଠାନିକ ଯୋଗାଯୋଗ କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ଆମ ପିଲାମାନଙ୍କ ସହିତ ପ୍ଲାଣ୍ଟ ପରିଦର୍ଶନ କରିବାର ସୁଯୋଗ ପାଇ ଆମେ ଆନନ୍ଦିତ ବୋଲି ଅଭିଭାବକମାନେ କହିଛନ୍ତି। କାରଖାନା ପରିଦର୍ଶନର ବ୍ୟବସ୍ଥା ପାଇଁ ଶିକ୍ଷକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି ଯେ କାରଖାନା ଦେଖିବା ପାଇଁ ଛାତ୍ରମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଆମେ ସମସ୍ତେ ଏହାକୁ ବାହାରୁ ଦେଖୁଛୁ ଏବଂ ଏହି ପରିଦର୍ଶନ ଏକ ଅନନ୍ୟ ଅନୁଭୂତି, ଯାହା ଆମ ସ୍ମୃତିରେ ସର୍ବଦା ଜୀବନ୍ତ ରହିବ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ କମ୍ପାନୀର ସିଏସ୍ଆର୍ ବିଭାଗ, ଆଡମିନ୍, ଇଷ୍ଟେଟ୍, ୟୁଟିଲିଟି, ସୁରକ୍ଷା ଏବଂ ଦମକଳ ବିଭାଗର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ ପ୍ରଦାନ କରିଥିଲେ। ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରତିଭା ଟିଭି।